ଆମ ଓଡ଼ିଆ ସାହିତ୍ୟରେ ଅଷ୍ଟାଦଶ ଶତାବ୍ଦୀକୁ ରୀତିଯୁଗ ବୋଲି କୁହାଯାଇଥାଏ। ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ଜିଲ୍ଲାର ବାଲିଆଠାରେ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ଗାଉଁଲି ଭାଷାରେ ମନଛୁଆଁ କବିତାମାନ ସେ ରଚନା କରି ନିଜ କବିତ୍ୱର ପରିଚୟ ଦେଇଥିଲେ। ବିଦଗ୍ଧ ଚିନ୍ତାମଣି, ସୁଲକ୍ଷଣା, ରସବତୀ ଓ ପ୍ରେମକଳା ଆଦି ତାଙ୍କର ଉଚ୍ଚକୋଟୀର କାବ୍ୟ। କଳାମାଣିକ କବିତାଟି କବିଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଗୃହୀତ। ଗୋପର ରାଜା ନନ୍ଦ ଓ ଯଶୋଦାଙ୍କର ସ୍ନେହର ପୁତ୍ର ଥିଲେ କୃଷ୍ଣ ଓ ବଳରାମ। ସେମାନେ ଗୋପ ବାଳକମାନଙ୍କ ସହିତ ପ୍ରତିଦିନ ଗୋରୁ ଚରାଇବା ପାଇଁ ଯାଉଥିଲେ। ସନ୍ଧ୍ୟା ସମୟରେ ଘରକୁ ଗୋରୁପଲ ସହିତ ଫେରି ଆସୁଥିଲେ। ଥରେ ସମୟ ଅନେକ ଗଡ଼ିଯାଇଛି, ତାପରେ ବି କୃଷ୍ଣ ବଣରୁ ଫେରି ନାହାନ୍ତି। କୃଷ୍ଣଙ୍କର ବିଳମ୍ବକୁ ଯଶୋଦା ସହ୍ୟ କରିପାରି ନାହାନ୍ତି। ତାଙ୍କର ମନରେ ଅନେକ ଭୟ, ଆଶଙ୍କା, ଉଦ୍ବେଗ ସୃଷ୍ଟି ହୋଇଛି। କୃଷ୍ଣଙ୍କର ନାନା କାର୍ଯ୍ୟ ଓ ଗୁଣକୁ ସେ ମନେ ପକାଇ ବାତୁଳ ପ୍ରାୟ ହୋଇ ଉଠିଛନ୍ତି। ଯଶୋଦାଙ୍କ ମାତୃପ୍ରାଣର ମମତାକୁ କବି ଏହି କବିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣଙ୍କର ବନ ମଧ୍ୟକୁ ଫେରିବାର ବିଳମ୍ବ ଦେଖି ମାତା ଯଶୋଦା ଅଧୀର ହୋଇ ପୁତ୍ର ବିଷୟରେ କେତେ କ'ଣ ଭାବି ବସିଛନ୍ତି। ତାଙ୍କର ମନ ଅନେକ ଅଜଣା ଅହେତୁକ ଆଶଙ୍କାରେ ଭରି ଉଠିଛି। ଏକମାତ୍ର ପୁତ୍ରକୁ ନାନା ଭାବେ ସମ୍ବୋଧନ କରି ବିକଳରେ କହିଯାଇଛନ୍ତି ମନର ଭାଷା। ଅତି ଆଦରରେ ସେ ପୁଅକୁ କଳାମାଣିକ, ଦରିଦ୍ର ପସରା, ନିଧନ ଶଙ୍ଖାଳି, ହୃଦ ରତ୍ନହାରା, ନୟନ ପ୍ରତିମା ଆଦି ସମ୍ବୋଧନ କରିଛନ୍ତି। ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରୁଥିଲେ। ସନ୍ଧ୍ୟା ଆଗମନରେ ତାଙ୍କର ଫେରିବା ବିଳମ୍ବ ଦେଖି ଯଶୋଦାଙ୍କ ହୃଦୟ ନାନା ଆଶଙ୍କାରେ ଭରି ଉଠିଛି। ବୃଦ୍ଧକାଳେ କୃଷ୍ଣ ପରି ପୁତ୍ର ତାଙ୍କ ପାଇଁ ହୃଦତାପ ବିନାଶକାରୀ ହରିଚନ୍ଦନ ଭାବେ କବି ବର୍ଣ୍ଣନା କରିଛନ୍ତି। ତତ୍ପରେ କୃଷ୍ଣଙ୍କର ଅଝଟ ସ୍ୱଭାବକୁ ମାତା ଯଶୋଦା ସ୍ମରଣ କରିଛନ୍ତି। ଗୋଟିକା ଅଧାମ ସର ଆଦି ସ୍ୱାଦିଷ୍ଟ ଖାଦ୍ୟକୁ ନ ଛୁଇଁ ଲବଣୀ ଲାଞ୍ଚ ମାଗୁଥିବା କଥା ତାଙ୍କର ମନେ ପଡ଼ିଯାଇଛି। କୃଷ୍ଣ ଅନ୍ଧାରକୁ ଡରୁଥିବାରୁ ତାଙ୍କୁ ବଣକୁ ଯିବା ପାଇଁ ସେ ବାରମ୍ବାର ବାରଣ କରିଥିଲେ। ମନରେ ନାନା ରାକ୍ଷସ ରାକ୍ଷସୀ ପୁଅର କିଛି କ୍ଷତି ଘଟାଇବେ, ସେ ପାଇଁ ସେ ଅଧିକ ଚିନ୍ତା କରିକି ଅଧୀର ହୋଇପଡ଼ିଛନ୍ତି। ଦ୍ୱିପ୍ରହରର ପ୍ରଚଣ୍ଡ ଖରାରେ ଶରୀର ତାଙ୍କର ଝାଳେଇ ଯାଇଥିବ, ନଚେତ୍ କୌଣସି ଗଛ ତଳେ ସେ କ୍ଳାନ୍ତ ହୋଇ ଶୋଇପଡ଼ିଥିବେ। ଏପରି ଭାବି ତାଙ୍କ ମନରେ ଦୁଃଖ ଭରି ଉଠିଛି। ସାଥିରେ ଛତା ଆଉ କଠଉ ସେ ନେଇନାହାନ୍ତି, ସେଥିପାଇଁ ପୁଅ ତାଙ୍କର ଅଧିକ କଷ୍ଟ ପାଉଥିବ ଏକଥା ସେ ଭାବି ବସିଛନ୍ତି। ନରମ ପାଦ ଦୁଇଟି ହୁଏତ କେତେ କଣ୍ଟା ମାଡ଼ି କ୍ଷତ ବିକ୍ଷତ ହୋଇପଡ଼ିଥିବ। ଏହିପରି ଅନେକ କଥା ସେ ଭାବି ବସିଛନ୍ତି। ବଂଶୀ ସ୍ୱନକୁ କାନ ଡେରି ସେ ଏକ ଲୟରେ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି। କିନ୍ତୁ ବଂଶୀ ସ୍ୱନ ତାଙ୍କୁ ଶୁଣାଯାଉନଥିବାରୁ ମନରେ ତାଙ୍କର ନାନା ଭାବନା ଆସିଛି। କବି କହିଛନ୍ତି, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। କୃଷ୍ଣ ଗାଈ ଚରିବା ପାଇଁ ବନକୁ ଯାଇଛନ୍ତି, ତାଙ୍କର ଫେରିବାରେ ବିଳମ୍ବ ହୋଇଛି। ମା ଯଶୋଦା ସେଥିପାଇଁ ଅନେକ ଆଶଙ୍କା ଭିତରେ ରହିଛନ୍ତି। ମାର ତ ମନ ସବୁବେଳେ ପୁତ୍ର ପାଇଁ ଶଙ୍କାକୁଳ ଥାଏ। ପୁଣି ସହଜେ କୃଷ୍ଣ ହେଉଛନ୍ତି ଯଶୋଦାଙ୍କର ପରିଣତ ବୟସର ସନ୍ତାନ, ତେଣୁ ତାଙ୍କ ପାଇଁ ଯଶୋଦା ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠିଛନ୍ତି। ଗାଈ ଗୋଷ୍ଠ ନେଇ ଫେରିଲା ବେଳେ କୃଷ୍ଣଙ୍କର ବଂଶୀ ସ୍ୱନ ଯଶୋଦାଙ୍କ ପ୍ରାଣରେ ଭରି ଦେଇଥାଏ ଅପାର ପୁଲକ। କିନ୍ତୁ ସେଦିନ ତାଙ୍କର ବଂଶୀ ସ୍ୱନ ଯଶୋଦାଙ୍କ କାନରେ ବାଜୁ ନଥିବାରୁ ତାଙ୍କର ଚିନ୍ତାର ଥଳକୂଳ ନଥିଲା। ବନଭୂମିରେ କାଳେ କୃଷ୍ଣ କିଛି ବିପଦରେ ପଡ଼ିଯାଇଥିବେ, ସେହି କଥା ଭାବିକି ଯଶୋଦାଙ୍କ ପ୍ରାଣ କାନ୍ଦି ଉଠିଛି। ସତରେ କବିତାଟି ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆଜିର କଥାଟିକୁ ମୁଁ ଏହିଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ।